ହାଏ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଆଜି ତୃତୀୟ ରଜ। ଆସିଛୁ ଆମ ଘରକୁ। ଘରକୁ ଆସିକି ଆକ୍ଚୁଆଲି ନିଦ ଜମା ଲାଗିଲାନି, ବାରମ୍ବାର କରେଣ୍ଟ ଗଲା। ଗୁଡୁ ଶୋଇଛି ତା ଆଈ ପାଖରେ। ମୁଁ ପଳେଇ ଆସିଛି ଆମ ବାଡ଼ି। ବାଡ଼ି ମାନେ ଏତେ ଶାନ୍ତି ଲାଗୁଛି ଯେଉଁଟାକି ମାନେ ଯିଏ ସେ ଶାନ୍ତିକୁ ଅନୁଭବ କରୁଛନ୍ତି, ସେଇମାନେ ହିଁ ବୁଝିପାରିବେ। ପୁରା ଖୋଲା ପବନ, ଗଛ ମୂଳେ ବସିଯାଇଛି ଆସିକି ଚେୟାର ଗୋଟେ ପକେଇ, ବହୁତ ଶାନ୍ତି ଲାଗୁଛି। ବାଉଁଶ ବୁଦା ମୂଳେ ବସିଛି, ବାଡ଼ି ଘରେ ଆସି ବସିଛି, ପୁରା ଏତେ ଶାନ୍ତି ଲାଗୁଛି। ତା ପାଖରେ କରେଣ୍ଟ କ'ଣ, ଷ୍ଟାଣ୍ଡ ଫ୍ୟାନ୍ କ'ଣ ନା ଏସି କ'ଣ ନା ଆଉ ବାକି କ'ଣ, କୌଣସି ବୈଦ୍ୟୁତିକ ମାନେ ଫ୍ୟାନ୍ ହଉ କି କୁଲର୍ ହଉ, ସେସବୁଥିରେ ସେତିକି ଶାନ୍ତି ନାହିଁ ଯେଉଁଠି ଫାଙ୍କାରେ ପୁରା ଯେତିକି ଶାନ୍ତି ଲାଗୁଛି ଏଠି। ଏତେ ସମୟ ଆସିଗଲାଣି 4ଟା। ସମସ୍ତେ ପ୍ରାୟ ଖାଇ ପିଇକି ଶୋଇଥିବେ, କେହି କେହି ବି ଉଠି ସାରିବେଣି।